ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଏବେ ଦେଖୁଥିବେ ଚାରିଆଡ଼େ ଗୋଟିଏ କଥା ଯେ ପ୍ରକୃତ ହିତାଧିକାରୀମାନେ ପାଉନାହାନ୍ତି ଆବାସ ଘର, ତାଙ୍କୁ ତାଲିକାରୁ କାଟି ଦିଆଯାଇଛି। ତେଣୁ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ବିକ୍ଷୋଭ କେତେ କ'ଣ ଚାଲିଛି। ସେଇ ଭିତରେ ବାରିପଦା ଯେଉଁ ଶ୍ୟାମାଖୁଣ୍ଟା, ସେଇ ପଞ୍ଚାୟତରେ କେମିତି କ'ଣ ଘଟଣା ଘଟିଥିଲା, ଚାଲନ୍ତୁ ଟିକେ ସେଇଠି ଦେଖିଦେବା। ଦେଖୁଛନ୍ତି ଦର୍ଶକ ବନ୍ଧୁ, ଲୋକମାନେ ସବୁ ଏଠି ଏକତ୍ରିତ ହେଇଛନ୍ତି। କୁଆଡ଼େ ପରା ସରପଞ୍ଚ ତାକୁ ଡାକିଥିଲେ ଏଠି ଗ୍ରାମସଭା କରାଯିବ, ଆଉ ଯିଏ ପ୍ରକୃତ ହିତାଧିକାରୀ ସେମାନଙ୍କର ଚୟନ ପାଇଁ କେମିତି କ'ଣ କରାଯାଇପାରେ ସେ ବ୍ୟବସ୍ଥା କରିବେ। କିନ୍ତୁ ଆଜ୍ଞା ସରପଞ୍ଚ ଆସିଲେ ନାହିଁ। ତେଣୁ ଯେଉଁ ଆସିଥିଲେ ପ୍ରକୃତ ହିତାଧିକାରୀମାନେ, ସେଇମାନେ ସେଇଠି ପାଟିତୁଣ୍ଡ ହଲ୍ଲା କଲେ। ଖବର ଯାଇକି ପହଞ୍ଚିଲା ପୁଲିସ ପାଖରେ। ତେଣୁ ଦୁଇ ଜଣ ମହିଳା ପୁଲିସ ଅଧିକାରୀ ସେଠି ଆସିକି ପହଞ୍ଚିଲେ। ତା ପରର ଘଟଣା କ'ଣ ଆପଣ ଟିକିଏ ଶୁଣି ନିଅନ୍ତୁ ସେଇ ପୁଲିସ ଅଧିକାରିଣୀଙ୍କ ମୁହଁରୁ।
ଯୋଉମାନେ ପାଉଛନ୍ତି ତାଙ୍କର ଧନୀମାନି ଘର ଲୋକ କିମ୍ବା କୋଉ ଦଳର ହେଇଥିବେ ସେ ପାଉଛନ୍ତି। ଆମମାନଙ୍କର ଯୋଉମାନଙ୍କର ଘର ନାହିଁ, କାଠ ବସି ପଡୁଛି, ସେ ପାଇଯାଉଛନ୍ତି। ଏଇଟା ହଉଛି କଥା। ଏଇଟା ଇରେଗୁଲାର ହେଇଛି। ତମର ଯୋଉ ଲିଷ୍ଟ ଏବେ ବାହାରି ପଡୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇଟାର ତମର ନାଁ ନାହିଁ। ପୋଲିସ ପାଇଁ ବହୁତ ମୁଣ୍ଡ ବଥାର କାରଣ ଅଛି ବହୁତ ଆଡେ। ଆମର 21 ପଞ୍ଚାୟତ, ତମର ଗୋଟେ ପଞ୍ଚାୟତ ନାହିଁ। ତେଣୁ ଆମର ଯୋଉଟା ସମସ୍ୟା ରୋଗ ହେଇଛି ସେଇଟା ସମାଧାନ ହେଲେ ଚଳିବ। ଆମର ଏଠି କିଛି ଯାଏ ଆସେ ନାହିଁ। ଠିକ ନା ନାହିଁ? ଆମର ଆଜି ପ୍ରଥମ କରିକି ଗ୍ରାମ ସଭା ବନ୍ଦ। ଏଠି ସରପଞ୍ଚ ନାହିଁ, ସେ ଶଳା କି ଗ୍ରାମ ସଭା ହବ? ତମର ଯଦି ନ ହେଇଛି କିଛି ଅସୁବିଧା, ତମେ ଏମିତି ଚହଳ କରି ଦିନ ସାରା ପଡିଲେ ବି ଦେଖୁଛ ସରପଞ୍ଚ ନାହିଁ। କଣ ହବ? ପଞ୍ଚାୟତର ମୁଖ୍ୟ ସରପଞ୍ଚ ସିଏ ତ ନାହିଁ। ଆଉ ତମେ ଯାଇକି ବିଡିଓଙ୍କୁ ଗୋଟେ ଲେଖିକି ଦିଅ, ଚାବିଟି ପକେଇ ଦିଅ, ସରିଗଲା। ଯୋଉ ଦିନ ପତ୍ର ତମର ଆମର ସମାଧାନ ହବ ତାହେଲେ ଆମର ଖୋଲା। ସରପଞ୍ଚ କିଛି କାମକୁ ନୁହେଁ। ବ୍ଲକର ମୁଖ୍ୟ ଯିଏ ବିଡିଓ, ସେଇଠି ବି ପ୍ରଧାନମନ୍ତ୍ରୀଙ୍କର ଲିଷ୍ଟ ବାହାରୁଛି। ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି ସେଇଠି ଲିଷ୍ଟଟା ବାହାରୁଛି। ଆମର ଯିବ କାଲି ଗୋଟେ ଲେଖ ଯେ ଆମର ଏଇ ଏଇ ଲୋକ ପାଇବା ପାଇଁ ଯୋଗ୍ୟ, ସେମାନେ ପାଉନାହାନ୍ତି। ଅନ୍ତତଃ ଯୋଉମାନଙ୍କର ଗାଡି ଅଛି, ଘର ଅଛି, ବିଲ୍ଡିଂ ଅଛି, ବାପର ଅଛି, ପୁଅର ପାଉଛି, ପୁଅର ନାତିର ଇନକ୍ୱାରି କରାଯାଉ, ତାଙ୍କ ଜାଗାରେ ଆମକୁ ଜଣାନ୍ତୁ। ଯିଏ ପାଇବା ଯୋଗ୍ୟ ସେ ପାଉନି, ଯିଏ ଅଳ୍ପ ପାଇବା ସେତେ ଦିନ ପାଇଁ ଏଠି କିଛି ଗ୍ରାମ ସଭା ହବନି। ଶୁଭିଲା ନା ନାଇଁ? ଆମେ ବି ଜଣେଇ ଦଉଛୁ, ସେ ବିଡିଓଙ୍କୁ ମୁଁ କହିଦଉଛି, ହେଲା।
ଶୁଣିଲେ ଦର୍ଶକ ବନ୍ଧୁ, ସିଏ ପୁଲିସର କର୍ମଚାରୀ ହେଲେ କ'ଣ ହେବ, ପ୍ରକୃତ କଥା ସିଏ ଜାଣିପାରିଛନ୍ତି ଯେ ଏମିତି ବିଭିନ୍ନ ପଞ୍ଚାୟତରେ ରାଜ୍ୟ ସାରା ଏଇ ଧନ୍ଦା ଚାଲିଛି ଯେ କିଛି ମୁଷ୍ଟିମେୟ ରାଜନୈତିକ ଦଳର ଲୋକମାନେ ଛକା ପଞ୍ଜା କରି ପ୍ରକୃତ ହିତାଧିକାରୀଙ୍କୁ ଲିଷ୍ଟରୁ ବାଦ ଦେଇ ଦେଇଛନ୍ତି ଆଉ ତାଙ୍କର ନିଜ ଲୋକକୁ ସେଠି ଗଳେଇ ଦେଇଛନ୍ତି। ଏମିତିକି ଯିଏ ଲାଞ୍ଚ ଦେଇ ପାରୁଛି ତାରି ଘର ହେଉଛି, ନହେଲେ ଆଜ୍ଞା ନାହିଁ। ପୋଲିସ ଅଧିକାରିଣୀ ନିଜେ ମାନୁଛନ୍ତି ଏବଂ କହୁଛନ୍ତି, ଏବଂ ସେଠି ସରପଞ୍ଚକୁ ସେ ଖୋଜୁଛନ୍ତି, ତାପରେ କହୁଛନ୍ତି ନା ଏଠିକି ସରପଞ୍ଚ ଆସିନି, ତେଣୁ ଛାଡ଼, ବନ୍ଦ କର, ତୁମେ ତାଲା ପକେଇ ଦିଅ ଏଇ କାର୍ଯ୍ୟାଳୟଟାରେ, ଯେତେବେଳେ ତୁମର ସବୁ ଠିକଠାକ ହେଇଯିବ ତାପରେ ଯାଇକି ତୁମେ ତାଲା ଖୋଲିବ। ଆଜ୍ଞା ଇଏ ମ୍ୟାଡ଼ାମ ଯଦି ବ୍ଲକର କୌଣସି କର୍ମଚାରୀ ହେଇଥାନ୍ତେ ତାହେଲେ ଆଜ୍ଞା ଏ କଥା ସିଏ କହିନଥାନ୍ତେ। କାହିଁକି ନା ସବୁ ବ୍ଲକରେ ହିଁ ଚାଲିଛି କାରସାଦି ଏଇ ଯେଉଁ ଆବାସ ଯୋଜନା ଯୋଗାଇବାରେ। ଇଏ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତିରେ ରହିଛନ୍ତି ମ୍ୟାଡ଼ାମ ଜଣକ, ସେ ବୁଝିପାରୁଛନ୍ତି ଲୋକଙ୍କର ଅସୁବିଧା କ'ଣ ସୁବିଧା କ'ଣ। ମୁହଁରେ ସିନା ସେ କହିଦେଲେ, କିନ୍ତୁ କାର୍ଯ୍ୟକାରୀ କେତେ ଦୂର ହେଇପାରିବ ସେଇଟା ହିଁ ଦେଖିବାକୁ ବାକି ରହିଲା। ତାପରେ ସେ ଲୋକଙ୍କ ପାଖରୁ ଗଲେ ସତ ଏବଂ ଲୋକମାନେ ଶାନ୍ତ ପଡ଼ିଗଲେ, ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟୁଛି ଯେ ଆବାସ ଯୋଜନାର ଯେଉଁ ତାଲିକା ତାକୁ ଆଜ୍ଞା ଠିକ୍ ଭାବରେ ପ୍ରସ୍ତୁତ କରାଯାଇ ନାହିଁ। କାହିଁକି ନା ଆସୁଛି ଆଗାମୀ 2024 ନିର୍ବାଚନ, ସେଇଥିପାଇଁ ହୁଏତ ଶାସକ ଦଳର ନେତୃବୃନ୍ଦ ବା କୁଜି ନେତାମାନେ ଲାଗି ପଡ଼ିଛନ୍ତି କେମିତି କ'ଣ ତାଙ୍କ ଲୋକଙ୍କୁ ସନ୍ତୁଷ୍ଟ କରିବେ ଏବଂ ତାଙ୍କୁ ଘର ଯୋଗାଇ ଦେଲେ ଯାଇ ଭୋଟ ଖଣ୍ଡିଏ ଖଣ୍ଡିଏ ପାଇବେ। ତେଣୁ ଆଜ୍ଞା ଏମିତି କରନ୍ତୁ ନାହିଁ। ପ୍ରକୃତ ଯେଉଁମାନେ ହିତାଧିକାରୀ ସେମାନଙ୍କୁ ଆଜ୍ଞା ଘର ଯୋଗେଇ ଦିଅନ୍ତୁ। କାହିଁକି ନା ବିଭିନ୍ନ ସ୍ଥାନରୁ ଏବେ ଖବର ଆସୁଛି, ଆମେ ଦେଖୁଛୁ ଯେ ଲୋକମାନେ କାନ୍ଦୁଛନ୍ତି ଘର ଖଣ୍ଡିଏ ପାଇବା ପାଇଁ।
ଛୁଆ ଦୁଇଟା ନେଇକି ଅଛି, ଘର ଦୁଆର ନାଇଁ, କେତେ 10-15 ବର୍ଷ ହେଇଗଲା ଏମିତି ଅଛି ମୁଁ।
ପ୍ରକୃତ ହିତାଧିକାରୀ ସେଇମାନେ ଯେଉଁମାନେ କି ପାଲ ବା ଜରି ତଳେ ରହୁଛନ୍ତି। ତେଣୁ ସେମିତି ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ତାଙ୍କୁ ଘର ବଣ୍ଟନ କରାଗଲେ ସବୁ ଆଜ୍ଞା ଠିକ୍ ହୁଅନ୍ତା। କାହିଁକି ନା ଶୁଣୁଥିବେ ଆପଣମାନେ ଯେ ଯେଉଁମାନଙ୍କର ଘର ରହିଛି, ସେଇମାନଙ୍କୁ ମଧ୍ୟ କାରସାଦି କରିକି ଘର ଦେଇ ଦିଆଯାଉଛି। ତେଣୁ ଅଧିକାରୀ ହୁଅନ୍ତୁ ବା ସ୍ଥାନୀୟ ଜନପ୍ରତିନିଧି, ଏଥିପ୍ରତି ସଠିକ୍ ଭାବରେ ଦୃଷ୍ଟି ଦିଅନ୍ତୁ। କାରଣ ଆପଣଙ୍କୁ ଭୋଟ ଦେଇକି ଲୋକମାନେ ସରପଞ୍ଚ କରିଥିଲେ ବା ସଦସ୍ୟ କରିଥିଲେ। ତେଣୁ ତାଙ୍କର ସୁଖ ଦୁଃଖରେ ଆପଣମାନେ ଯଦି ଭାଗିଦାର ନ ହେବେ, କ'ଣ ବ୍ଲକରୁ ଆସିବେ ଅଧିକାରୀ? ନା ଆଜ୍ଞା, ଆପଣମାନେ ଠିକ୍ ସେ ଚିହ୍ନଟ କରିଦେଲେ ସବୁ ଆଜ୍ଞା ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିବ। ହରେ କୃଷ୍ଣ, ହରେ ରାମ। ତେଣୁ ଏଥିପ୍ରତି ସ୍ଥାନୀୟ ଜନପ୍ରତିନିଧି ଏବଂ ବ୍ଲକ ଅଧିକାରୀ ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ହରେ କୃଷ୍ଣ, ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ପ୍ରିୟ ପରିଜନକୁ ସେୟାର କରିବେ। ଯଦି ଆପଣଙ୍କ ପାଖରେ କିଛି ଭିଡ଼ିଓ ଥାଏ, ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ, ହରେ ରାମ।
ନାରାୟଣ ନାରାୟଣ।